ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜ କରୁଛେ ଭିଡ଼ିଓର ଷ୍ଟାର୍ଟ 12-1 ବଜେ। କାହିଁ କହ, ବହୁତ ସାରା କାମ କବାର୍ ଥିଲା। ତ ଚାଲୁନ୍ ଦେଖମା ଆଜକା ମୁଇଁ କାଁ କାଁଟା କଲି। ଆଜ ଟିକେ ହଡ଼ବଡ଼ି ଥିଲା, ତ ରାନ୍ଧି ବାଢ଼ିକିରି ଖୋଇ ପିଇକିରି ବଟାବାର ଥିଲା। ମାହିର ବାପାକେ ବୁକିଂ ଯିବାର ଥିଲା କିନି, ତ ସେ ହେଇଗଲେ ଗାଧି ବୁଡ଼ିକିରି ରେଡ଼ି। ତାକୁ ମନ ଭାତ ଯୁଡ଼େ ଖାଲି ଖାଇବାର୍କେ, ନାସ୍ତା ପତ୍ରେ ତ ହେତେ ମନ ନେଇ। ତ ଭାତ ଖିଆ ଲୋକ୍ ଜାନବା, ଗରମ ଗରମ ଭାତ ଯୁଡ଼େ ଖାଇଲେ କେତେ ମଜା ଲାଗ୍ସି ଏଇଟା। ନାସ୍ତା ପତ୍ର ଖାଇଲା ଲୋକ୍ କାଁ ଜାନବା। ତ ଚରବନି ଏକ ଠିଆ ଲୋକର ତ ମନ ନେଇ ଭାତେ। ତ ତାହାକୁ ଭଜା, ଖଟା, ଦାଏଲ୍ ହେଇଥାଉ, ଆଉ କିଛି ନା ଲାଗେ ତାହାକୁ। ତ ଗାଧି ଖାଇକିରି ବାହାରି ଗଲେ ସେ ବୁକିଂ ସିଧା। ଏବେ ରାତି ଏଇଟା ଟିକେ ଦୁରିଆ ବୁକିଂ ଯାଉଛନ୍। ତ ତାକୁ ମା ପୁଅକୁ ଖୁଆଇକିରି ସାରିଲା ପରେ ଆଉ ଦୁହି ମା ଝିଅ ଆମେ ଖାଇବାର ବାକି ରହିଲୁ। ମାହି ଆସିଲେ ଫିର୍ ଆମର ବି ଚଲବା ଖାନା ପିନା। ତାର୍ ପରେ ଆସିଗଲା ମାହିଟା। ମାହିର ଭେନ୍ ଆସିକି ଠିଆ ହେଲା। ମୁଇଁ ବାହାରିଥିଲି ସେ ଇ ବାଟୁ ଆସବା କହିକି, କେବେ କେବେ ଇ ବାଟୁ, କେବେ କେବେ ସେ ବାଟୁ ଯାଏସି। ସେ ଇ ବାଟୁ ଆସି ଯାଉଛୁ। ହଁ, ମୁଇଁ ଯେ ବାଟ ଦେଖୁଥିଲି ତ। ସବୁ ଟିଫିନ୍ ଫିନିଶ କଲୁ? ଚିଲା ବି, ମ୍ୟାଗି ବି?
ମ୍ୟାଗି କିଏ ନା ଖାଇବା? ମ୍ୟାଗି ତ ସବକର ମନ ପସନ୍ଦ।
ସବକର ମନ ପସନ୍ଦ। ମ୍ୟାଗି ଖରାପ ହେ କହେସନ୍, ହେଲେ ଛୁଆକୁ ଭାରି ମନ ସେଟା। କାଁ କରବ, ମନା କର୍ମି ବେଲେ ବି ସେମାନେ ମନ କରୁଛନ୍।
ଗ୍ୟାସ୍ ମାନକେ ସାଫ କରୁଛେ।
ମାହି ଦେଖୁନ୍ କାମ କରି ବସଲାନ। ଏଟା ମେଘା ନାନ ବେଲେ ମାହି ଏଟା କାମ କରୁଛେ। ଆଉ ଏଟା ମୋର୍ ଗ୍ୟାସ୍କେ ଦେଲି ନିମାକେ। ମୋର୍ ପୁରୁଣା ଗ୍ୟାସ୍ ଆଗ ଯେନ୍ ବାହାରୁଥିଲି ଏଟା, ସେଟା ବହରେଇଛେ। ଏଟା ଜଲାବା ଲାଗି ବେଲେ ବଢ଼ିଆ ଟିକେ ଲାଗୁଛି ଏଟା। ସେଟା ଛୋଟେ ଥିଲା କିନି। ଇଆଡ଼େ ମୋର୍ ଭାତ, ଦାଏଲ୍, ଭଜା ହେଇସାରିଲାନ। ପୋଟଲ ଆଲୁ ଭଜା ମାହି କାଟିଛେ ଆଜକା ସବୁ ପୋଟଲ ଆଲୁ। ଆଉ ଏଟା ଦାଏଲ୍ ଭାତ ହେଇସାରିଲାନ ଏଟା। ତାରପରେ ଏଟା ମାହି ନା ଖାଏ, ତ ତାର୍ ଲାଗି କରାହେବା ଏଇଟା ପରଠା। ତ ମାହି ବି ହେଲ୍ପ କରବା ପାଇଁ ମୋର୍ ସାଙ୍ଗେ। ମାହି ମୋର୍ ସାଙ୍ଗେ ଏଇଟା କାମ କରି ଲାଗୁଛି। ହଁ, ହେଇଗଲା ଏଟା। ଦେଖୁଛୁ, ଥଣ୍ଡି ନେଇ। ହାତ ଧୋ, ହାତ ଧୋ, ହାତ ଧୋ, ସଫା କର।
ଏ ମା, ସୋଲ ବନାମି, ଖାଲି ସର୍କଲ କରମି, ସ୍ମାଇଲି ବାଲା।
ସ୍ମାଇଲିଟା ନା ସିଝେ ବେଟା, ରୁଟି।
ହଁ, ସ୍ମାଇଲି ବାଲା ନା ବନା, ଖାଲି ସର୍କଲ କରିଦେମି। ସର୍କଲ ବାଲା। ଇ ସର୍କଲ କାଟି ଦେମି, ହଁ? ଦୁଇଟା ପହଞ୍ଚେଇ ମମି, ଖାଲି ଦୁଇଟା ଖାଇମି। ସର୍କଲ ଏତି କାଟିଦେମି। ଖାଇଦେମି। ଆଉ ଯେନ୍ ଆଟା ବଚବା ହେତି ନା, ଯେନ୍ ଯେନ୍ ଆଟା ବଚିଥିବା ହେ ସେ ଆଟା କରମି ଏଟା। ହାତ ଧୋଇଛା।
ଆମେ ବନାବାର୍କେ ଲାଗିଗଲୁ ଦୁଇ ମା ଝିଟା ରୁଟି। ତ ସେ କହେଲା, ମଲେଇ ରୁଟି ବି ବନେଇଦେମା କହେଲା, ତ ପରଠା ନା ବନଉ କରି ବେଲେ ହଁ କହେଲା। ତ ଏଇଟା ରୁଟି ବନାଲୁ। କିଏ ଭାତ ଖାଇବେ, କିଏ ରୁଟି ଖାଇବେ, ତ ସବୁଟା ଟିକେ ଟିକେ ବନେଇକି ଏଇଟା ରେଡ଼ି କରାହେଲା। ତାରପରେ ଟିକେ ମାଇ ସାଙ୍ଗେ ପଢ଼ାପଢ଼ି ବି ହେଇଯାଏସି କହ। ସନ୍ଧ୍ୟା ବେଲେ ରାତିର୍ ଖଞ୍ଜା କରୁନ୍ କରୁନ୍ ପଢ଼ାପଢ଼ି ଟିକେ ବି ଚଲ୍ସି। ତ ଏଇଟା ମାହି କଥାବାର୍ତ୍ତା ହେଇ ହେଇକିରି ମୋର୍ ସାଙ୍ଗେ ଟାଇମ୍ ପାସ୍ କର୍ସି। ଯେନ୍ ବି କାମ୍ କରୁଥିବ କିନି, ସେ ପାସେ ଥାଇକିରି ଗୋଟେ ଗୋଟେ କଥା ବହରଉଥିବା ଆଉ ଟିକେ ଟିକେ ହେଲ୍ପ କରି ଲାଗୁଥିବା। ତ ସେ କହୁଥିଲା, ଏଇଟା ମୁଇଁ ସ୍ମାଇଲି ବାଲା ରୁଟି ବନାମି କହିକିରି। ତ ଏଇ ସ୍ମାଇଲି ବାଲା ରୁଟି ବନଉଛେ ସେ କାଟିକିରି। ତ ସେଠି ଆଖି କାନ ବନଉଛେ, ମୁହଁ ବନଉଛେ ସେ ରୁଟି ଥି। ତ ସେଟା ଶୁଖା ରୁଟି ବନାବ ଯଦି ବେଲେ ସେଟା ଆଉ ସିଝବା କି ଭିତରକେ ପୁରା ବୋଲେ ଭଲସେ ନା ଫୁଲେ ସେଟା ଶୁଖା ରୁଟିଟା। ଘି ଦେଲେ ବି କିନି ଭିତରକେ ହେଇ ନାଇଁ ପାରେ। ତ ସ୍ମାଇଲି ବାଲା ନା ବନା କରି ତ ହଁ କହେଲା। ତ ମୁଇଁ ଖାଲି ଗୋଲା କର୍ମି କହେଲା, ଏଇଟା ଗୋଲା କରୁଥିଲା। ତ ଛୁଆ ଗୋଟେ ଥିଲେ ଟାଇମ୍ ପାସ୍ କହ, ନାଇଁ ଥିଲେ ହେଥିର୍ ଛିନା ଛିନା ଲାଗ୍ସି। ଛୁଆମାନେ ସବୁବେଲେ ପାସେ ପାସେ ଥିସନ୍ କିନି। ବୋଲେ ମେଘା ନିମା ପଲେଇଗଲେ କିଏ କହୁଛେ, ତୁଇ ଏକେଲି ହେଇଗଲୁ ମା ଏଥର କାମ୍ କରବାର୍ ଥି, ମୁଇଁ ତୋର୍ ମଦତ କରି ଲାଗମି କହୁଛି। ସବୁବେଲେ ପାସେ ପାସେ ଥିସି। ସେ ପଢ଼ି ସାରବା କି ଆଉ କେତେବେଲେ ଘାଏ ଯିବା କୃଷ୍ଣାନିକେ ଖେଲି, ବାକି ବେଲେ ସବୁବେଲେ ଘରେ ଥିସି। ଆଉ ମାହି ଏନ୍ତେ ଥି ଛୁଆ ଦିନୁ କାହିଁ ବେଶୀ ବହରା ବୋହରି ନାଇଁ କରେ। ଘରେ ନ ଖେଲବା, ସେ ଏକଲା ଖେଲୁଥିବା କଥା ହେଇକିରି କାଞ୍ଚି କୁଡ଼ା। ଯେତେବେଲେ ମୋର୍ ମା ଘରକେ ମୁଇଁ ନେଇକିରି ଯାଏ ଛୁଆ ଥିଲା ବେଲେ, ତ ଆମ ଘରେ ଦେଖନ କହନ୍, ସେ କହୁଛି ସେ ଖେଲି ଖେଲିକିରି କଥା ହଉଥିସି ବେଲେ ଏକଲା ଖେଲି ପକଉସି, ସାଙ୍ଗ ତ ଜରୁରତ ନାଇନ ଏତିକି କହନ୍। ଆମର୍ ଗାଁ ମାନକେ ହୁଦା ହୁଦା ଛୁଆ ହେଇକିରି ଖେଲସନ୍ କିନି, ଆଉ ଇନ ଏନ୍ତା ଛୁଆ ନାଇନ ବେଲେ ଇଏ ଏକଲା ନ ଖେଲସି। ତ ଏଇଟା ଆମର୍ ରୁଟି ରୁଟା ବନା ସରଲା। ଆଉ ବସ୍ ଦୁଇ ଶାଶ୍ ବହଲେ ହିଁ ଖାନା ବନୁସି, ମାହି ତ ରୁଟି ଯୁଡ଼େ ଖାଇଦେବା ସରଲା। ତ ଏନ୍ତା ଥିଲା ଆମର୍ ଖାନା ପିନାଟା। ମାଝି ଟୁକେଲ୍ ଟୁକେଲ୍ ଥିଲେ କିଛି ଖାସ୍ କରବାକେ ବି ନାଇଁ ଲାଗେ କହ, ଯେନ୍ଟା ହେଲେ ଖାଇ ଖୁଆ ଦେସୁନ। ମୋର୍ ଶାଶ୍ ବି ଏତେ ଇଟା ହେଲେ ଯାକ ସେଟା ହେଲେ ଯାକ ନାଇଁ କହନ୍। ତ ଦୁଇ ଶାଶ୍ ବହଲେ ସରଲା, ରୁଟି ବି ବନେଇ ପକାଲୁ ଆଉ ଭାତ ଦାଲ୍ ବି ଟିକେ କରିଦେଲୁ। ଯେନ୍ଟା ମନ୍ ଯାହାର ଲାଗ୍ବା ଖାଏମୁ।
ତ ମାହିଟା ଖାଇ ବସଲା, ସେ ସସ୍ ଥି ଖାଏବା, ଏନେ ତ ମେୟୋନିଜ୍ ଥି ଖାଏବା। ଆଉ ଏଇଟା ଆର ଦିନ ସକାଲୁ ଫେର୍ ନିତ୍ୟକର୍ମ, ମର୍ଣ୍ଣିଂ ୱାକ୍ କରିକିରି ଆଇଲୁ। ଫେର୍ ଦେହର ବନ୍ଧା ଚତରା, ସଫା ସଫାଇ ଇଏ ତ କବାର୍ ଥିସି କହ। ବେଲେ ମାହିକେ ନାଇଁ ଯିବାର୍ ଥି ସ୍କୁଲ, ଆଉ ତାର୍ ପରେ ତାର୍ ବାପା ବି ନାଇଁନ, ବେଲେ କିଛି ବି ହରବର ନାଇଁନ। ଶାଶ୍ ବହର୍ ଲାଗି ନାସ୍ତା ଟିକେ ବନାମି। ମାହି ତ ଲେଟ୍ ନେ ଉଠିକିରି ଖାଏସି କହ, ଛୁଟି ଥିଲା ଦିନେ ସକାଲୁ ଉଠାଲେ ବି ସେ ନାଇଁ ଉଠେ। ତ ଆରାମସେ କାମ କବାରଟା କଲି, ହରବର ନାଇଁ ଥାଇ। ତ ଟିକେ ଏକ୍ସଟ୍ରା କାମ ଥିଲା ମତେ ଟିକେ ଚେଞ୍ଜ କରବାର୍ ଅଛି। ଏଥର ଗୁରୁବାର ହେବା କିନି ବୋଲେ ପୂଜା କରବାର୍କେ ଜଗହ ନାଇଁନ, ଯେନ ଟେବୁଲଟା ରଖାହେଇଛି ସେଟା ବି ମତେ ଟିକେ ଖସକାବାର୍ ଅଛି। ତ ଚୌକି ଚୁକା ମାନଙ୍କୁ ସେ ଘରକେ ମୁଇଁ ସିଫ୍ଟ କରିଦେସି, ସେ ଘରର ଖୁଟାଟା ଅଲଗେଇ ଦେମି, ପ୍ଲାଷ୍ଟିକ୍ ଚୌକି ମାନଙ୍କୁ ସେନେ ପକେଇଦେମି। ଯିଏ ଆଇଲା କିନି ବେଡ଼୍ ଥି ବସ କହେବାକେ ଲାଗ୍ସି, ଜାଗା ନାଇଁନ କିନି ସବକୁ ରନ୍ଧା ରୁମ୍କେ ଡାକି ନାଇଁ ହୁଏ। ବୋଲେ ହେଥିର୍ଲାଗି କିନି ପ୍ଲାଷ୍ଟିକ୍ ଚୌକି ଦୁଇଟା ସେନ ପକେଇଦେଲେ ଯିଏ ବି ଆସ୍ବା ବସ୍ବା। ବେଡ଼୍ ଥି ବସ୍ବାର୍କେ ସବକୁ ଭଲ୍ ନାଇଁ ଲାଗେ, ଲୁକୁ ବି ବସ କହେବାର୍କେ ଭଲ୍ ନାଇଁ ଲାଗେ। ତ ସେନ ଦୁଇ ଚୌକି ପକେଇଦେମି। ଏଛେନ୍ ଛୁଆମାନେ ନାଇନ ବେଲେ ଆଉ ଖଟ୍ ଥିର୍ ଜରୁରତ୍ ନାଇଁନ କିନି, ଜାଗା ବି ଖାଲି ହେଇଯିବା, ଚୌକି ମାନେ ବି ପଡ଼ିଯିବା, ଯିଏ ଆଇଲେ ବସି ଉଠି ବି ପାରବେ। ତ ଏଇଟା ମାନଙ୍କୁ ମତେ ଚେଞ୍ଜ କରବାର୍ ଅଛି। ତ ଏଛେନ୍ ତ ସବୁ ନାଇଁ କରେ, କାହିଁ କହ ତାର୍ ବାପାକେ ଖାଇକିରି ଫେର୍ ବୁକିଂ ଯିବାର୍ ଅଛି। ଏଇଟା ଡେଲି ଡେଲି ବୁକିଂ ହେଇଯାଉଛି ତାକର୍, ଦିନେ ବି ଉସ୍ତାର ନାଇଁନ, ଇ ଗାଡ଼ି ନାଇଁ ହେଲେ ସେ ଗାଡ଼ି ଯାଉଛେ। ତ କାହାକେ ନାଇଁ କହେବାର୍ କିନି, ଗୁଟେ ଗୁଟେ ବୁକିଂ ଆଏ ବେଲେ ଯେନ୍ତି ହେଲେ ସେ ପଲେଇ ଯାଉଛନ୍। ତ କେତେବେଲେ ତାହାକୁ ଫୁର୍ସତ୍ ହିଁ ନାଇଁନ, କେତେ ଚିଜ୍ ଘିନବାର୍ ସଜାବାର୍ ବି ଅଛି, ଆପଣମାନଙ୍କୁ ମୁଇଁ ବ୍ଲଗ୍ ଥି କହିଥିଲି। ତ ଫୁର୍ସତ୍ ହିଁ ନାଇଁନ, ତ କାଁ କରବ? ତ ଏଇଟା ଚୌକି ମାନଙ୍କୁ ପୋଛି ପୁଛା ଟିକେ ଦେଲି ମୁଇଁ, ଆଉ ସେ ଘରକେ ଡେଗେଇ ଦେମି ଭାବୁଛେଁ। ଆଉ ତାର୍ ପରେ ବନ୍ଧା ଯାତ୍ରା ଟିକେ କରମି, ତ ଗୁଟେ ଗୁଟେ କରି କରମି, ଏକାସାରି ବେଶୀ ଟାଇମ୍ କରିଦେବ କିନି ବେଲେ ସକାଳର କାମଟା ଲେଟ୍ ହେଇଯାଏସି। ଆଉ ଏନ୍ତା ଇତି ଗାଧବାଟା ମୋର୍ 10-11 ହେଇଯାଏସି, ଏକ୍ସଟ୍ରା କାମ ଟିକେ କରିଦେବ ବୋଲେ। ଆଜକାଲି ଟାଇମ୍ଟା ଟିକେ ଜଲ୍ଦି ଜଲ୍ଦି ପଲେଇ ଆସିନି କହେସନ୍, ମଗଶିର ପୁଷ୍ ବେଲଟା ଜଲ୍ଦି ଜଲ୍ଦି ପଲେଇ ଯାଏସି କହେସନ୍। ତ ହେଥିର୍ ଲାଗି କିନି ରାନ୍ଧା ବି 1 ବଜି ଯାଉଛେ କେବେ କେବେ। ଭିଡ଼ିଓ ଏଡ଼ିଟିଂ ଭଏସ୍ ବି କରି ନାଇଁ ପାରବାର୍, ହେଥିର୍ ଦୁଇ ପହରେ ଭିଡ଼ିଓ ବି ଦେଇ ନାଇଁ ପାରବାର୍, ହେଥିର୍ ସନ୍ଧ୍ୟାନେ ଭିଡ଼ିଓ ଦଉଛେଁ। କାହିଁକି କହ ସନ୍ଧ୍ୟା ବେଲେ ଟିକେ ରୁଟି କରାହେସି କିନି ବେଲେ ଟିକେ ଖାଲି ଟାଇମ୍ ଥିସି ଦୁଇ ପହରେ ସନ୍ଧ୍ୟା ବେଲେ, ତ ହେତେବେଲେ ହିଁ ଭିଡ଼ିଓ ଦେଇପାରୁଛେ ମୁଇଁ। ତ ଏଇଟା ତାର୍ ବାପା ଆସିଗଲେ, ମୋର୍ କବାର୍ କମ୍ ଅଧା ହେଇଥିଲା ଆଉ। ତ ଏଇଟା ଗରମ ପାଏନ୍ ପିଉଛନ୍ ସେ ବି, ତାହାକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ କିନି, ତ ଗୁନଗୁନା ପାଏନ୍ କରିଦେ ପିଇମି କହିଲେ, ସେ ଗୁନଗୁନା ପାଏନ୍ ଟିକେ ପିଇଲେ। ତାରପରେ ମୁଇଁ ପୋଛାପୋଛି ଟିକେ ମାରିଦେଲି, ତାକର୍ ଲାଗି ଫେର୍ ନାସ୍ତା ପତର୍ ବନାମି। ସେ ଫେର୍ ଗାଧି ପଡ଼ିକି ରେଡ଼ି ହେବେ, ତ ତାକୁ ଟିକେ ଗାଡ଼ି ଟିକେ ସାଜବାର୍ ଅଛି, ଧୁଇବାର୍ ସାଜବାର୍ ଅଛି, ତାହାକୁ ବି ଟାଇମ୍ ନାଇଁ ହେଇପାରବାର୍, ସେ ବି ଜଲ୍ଦି ଉଠି ନାଇଁ ପାରବାର୍, କାଁ କରବ। ଆଉ ଇ ମୋବାଇଲ୍ ତ ସବୁ ମାରି ଖାଇଲା, ଯାହାକେ ଦେଖବ 11-12 ବଜେ ଯାକର୍ ମୋବାଇଲ୍ ଦେଖୁଛନ୍, ନେଟ୍ ଥିବା ଯାକର୍ ସେମାନେ ଦେଖୁ ହେଇଥିବେ। ସେମାନେ 4G ଆଏ ନେଟ୍ ସରବାର୍ ଯାକେ ଦେଖୁଛନ୍, 5G ଦେଲେ ତ କେହି ଜାନିଛେ ରାତି ଶୁଇବେ ବି କିନି ଯେ ବାକି ଲାଗୁଛେ। ଜଲ୍ଦି ଶୁଅ ଯେ ଜଲ୍ଦି ସକାଳୁ ଉଠିକିରି ଫେର୍ ବୁକିଂ ଯିବ, ଲେଟ୍ ହେସି ଉଠବାଟା କହିବ ବୋଲେ ର ନେଟ୍ ଅଛି ଟିକେ ଦେଖିଦେସି କହୁଥିବେ। ତ ଏଇଟା ଗାଡ଼ିକେ ଷ୍ଟାର୍ଟ ମାରୁଥିଲେ, କିଏ ଜାନିଛେ କେନ୍ ଗାଡ଼ି କାଣା ହଉଛେ, କେନ୍ ଗାଡ଼ି କାଣା ହଉଛେ। ତ ଏଇଟା ଗୋଟେ ଗାଡ଼ିକେ କାଁ କାଟା ମୋବିଲ୍ ପାଣି ଚେକ୍ କରି ସାରିଲନ, ଫେର୍ ଗୋଟେ ଗାଡ଼ିକେ ଷ୍ଟାର୍ଟ ମାରୁଛନ୍, ଗ୍ରୀସିଂ କାଁ କାଟା କରବେ। ତ ତାକୁ
ସବୁ କାମ ସାଙ୍ଗେ ସାଙ୍ଗେ ଚାଲିଛେ। 7 ବାଜବା ଏଥର ମାଇକେ ବି ଉଠାମି, ପୋଛାପୋଛି ସାରିଦେସି ଟିକେ, ଅଧା କବାର୍ କରିଛେ, ତାମାନେ ଡାକିଲେ ବେଲେ ତାକର୍ କବାର୍ ଥିଲା ଗଲି। ଗାଡ଼ି ମାନେ ବି କେନ୍ଟା ବନୁଛେ କେନ୍ଟା ନାଇଁ ବନବାର୍, ରାତ ଦିନ ସିଧା ଦିନା ଲାଗିଛେ, କାଁ କର, ପୁରୁଣା ଗାଡ଼ି ଆନଲେ ଏନ୍ତେ ଆଏ। ଚଲୁଛେ ଆମର୍ କମାଇ ଧମାଇ ହଉଛି।
ଏଟା ଗାଡ଼ି ଷ୍ଟାର୍ଟ ମାରୁଥିଲେ କିନି ସାଉଣ୍ଡ ଆଉଛେ, ତ ମୁଇଁ ମ୍ୟୁଟ୍ ନାଇଁ କରିନ, ଦେଇଦିଛେ, ସେଥିର୍ଲାଗି ଟିକେ ଇଗ୍ନୋର ମାରବେ।
ତ ସେ ଯିବେ ଯେନ୍ ବୁକିଂ, ମୋର୍ ବି କବାର୍ କମ୍ ଥିଲା, ନାସ୍ତା ପତର୍ ଫଟାଫଟ ବନେଇ ଦେମି। ମାହି ବି ଘିନିକି ଯିବା, ତାର ବାପା ବି, ତାର ମୋର୍ ଶାଶୁ ମୁଇଁ ବାହାରିଥିଲୁ। ଆମରଟା ଆରାମସେ ଚଲବା, 8-9 ବଜେ ଦେଖିଲେ ବି ଚଲବା। ମାହି ତ 8:20କେ ଯାଉଛେ ଏଥର, ତ ଟିକେ ଆରାମସେ ବୋଲେ କବାର୍ କମ୍ କରସି।
ତ ତାରପରେ କପଡ଼ା ଲତା ଗୁଡ଼ା ତ କାଚବାର୍ ଥିଲା, କାଚିକିରି ଗାଧି ବୁଡ଼ିକିରି ଆସିଆଲି ମୁଇଁ ଛତ୍କେ। ବଟେଇ ବୁଟା ଦେଲେ କି ନାସ୍ତା ପତର ଦେଇକିରି ସମକୁ, ତାରପରେ ହା ହେଇକିରି ଗାଧେଇ ବୁଡ଼ିକିରି କାଚି କୁନି ହେସି। ଆଉ ଜିନିଷ ଗାଧଲା ବେଲେ ଡେଲି କପଡ଼ା ଗଦେ କାଚବ। ତାରପରେ ପୂଜା ପାଠ ଟିକେ କରି ନାସ୍ତା ପତର କରବ, 11, 11:30 ଏନ। ତାରପରେ ରନ୍ଧା ବଢ଼ା କରବ 1, ଫେର୍ ଖାଇବାର୍ ପିଇବାର୍କେ ଦେବ, 1:30, 2 ହେଇଯାଉଛେ। ଆଉ କେତେବେଲେ ଏଡ଼ିଟିଂ ଭଏସ୍ କରବ ଯେ 2 ବଜେ ଭିଡ଼ିଓ ଅପଲୋଡ଼ କରବ, ହେଥିର୍ଲାଗି ନାଇଁ ହେଇପାରବାର୍। ମୋର୍ ଭିଡ଼ିଓ ସନ୍ଧ୍ୟାନେ ହେଇଯାଉଛେ, ସନ୍ଧ୍ୟାନିକେ ହିଁ ଦେଖିବେ ମୋର୍ ଭିଡ଼ିଓ, କାଁ କର୍ମା। ଆଉ ସନ୍ଧ୍ୟାକେ ଦେଲେ ଭଲ୍ ସେ ଭ୍ୟୁଜ୍ ନାଇଁ ଯାଏ, ଆରେ ଦିନ ହେଇଯାଏସି, ଯାହା ଯାଉ କାଁ କରବ, ଟାଇମ୍ ନାଇଁ ଥିବା ଆଉ କର୍ମି ବେଲେ ବି ନାଇଁ ହୁଏ। କାଏଁଯେ କହ ଲୋକର୍ ତ ହେତ୍କି ଜଞ୍ଜାଲ୍ ଅଛେ, କମେଇ ଧମେଇ ଗଲା ଲୁକୁ ଖଞ୍ଜାପାତି କରିକି ନାଇଁ ଦେବ ଟାଇମ୍କେ ଟାଇମ୍ ବେଲେ ବି ନାଇଁ ହୁଏ। ପଢ଼ିଛି ଛୁଆ, ତାର୍ ଲାଗି ଟିଫିନ୍ ନାସ୍ତା ନାଇଁ ବନାବ ବେଲେ ବି ନାଇଁ ହୁଏ। ତାଇକେ ଫେର୍ ବୁଢ଼ୀ ବୁଢ଼ା ଲୋକଟେ ଅଛନ୍ ସାଙ୍ଗେ, ତାକୁ ଫେର୍ ଟାଇମ୍କେ ଟାଇମ୍ ଟିକେ ନାସ୍ତା ଖାନା ଦରକାର୍। ତ ଏଇ ଲୋକର୍ ହେତ୍କି ଜଞ୍ଜାଲ୍ ଅଛେ, ହେଥିର୍ଲାଗି ମୁଇଁ ଟାଇମ୍କେ ଟାଇମ୍ ବ୍ଲଗ୍ ବି ଦେଇ ନାଇଁ ପାରବାର୍, କାଁ କରବ, ସେଥିର୍ଲାଗି ସରି, ମୁଇଁ ସନ୍ଧ୍ୟାକେ ହିଁ ଦେମି ଭିଡ଼ିଓ, ସନ୍ଧ୍ୟାକେ ହିଁ ଟାଇମ୍ ଥିସି ଟିକେ। ତ ଭିଡ଼ିଓ ଥିଲେ କିନି ଟିକେ ଖାଲି ଟାଇମ୍ ଦରକାର୍, ଏଡ଼ିଟିଂ କରବ, ଭଏସ୍ କରବ। ଫେର୍ ବି ଦେଖୁଛ ରୋଡ଼୍ ପାଖେ ଘର୍ ବେଲେ ବଁ ବାଁ ଗାଡ଼ି ମଟର୍ ଘୁର୍ ଘାର୍ କରୁଥିସିନ। ଛୁଆମାନେ ଆସନ୍ ବେଲେ କିଏ କେତେବେଲେ ମୋବାଇଲ୍ ଚଲେଇ ଦଉଛେ, କେତେବେଲେ କିଏ ଗାନା ଚଲେଇ ଦଉଛେ କିନି। ଟିଭି ଚଲୁଥିଲା ତ ସେ କେତେବେଲେ ଟିଭି ଥି ସାଉଣ୍ଡ ବି ଆଉଥାଏ, ଏଇଟା ଟିଭି ନାଇଁ ଚଲବାର୍, ଅଲଗା ହେଇଛେ। ଘଷା ଘଷି କଲେ ବେଲେ ସେ DTH କାଁ କାଟା ଅଲଗା ଅଲଗା ଦେଲେ କିନି ତାର୍ ଫାର୍ ବେଲେ ନାଇଁ ଲଗାବାର୍। ବେଲେ ସେ ଟିଭିର୍ ସାଉଣ୍ଡ ଟିକେ କମ୍ ଅଛେ, ଏଇଟା ମୋବାଇଲ୍ ଥି ସାଉଣ୍ଡ ଆଏସି। ବେଲେ ପ୍ରାୟ ମାହିକେ ମୋବାଇଲ୍ ବି ନାଇଁ ଦେବାର୍ ଯୋ ଏଥର। ଗୁଟେ ମୋର୍ ପୁରୁଣା ମୋବାଇଲ୍ ଯେନ୍ ଥିଲା କିନି ବନ୍ଦ କରି ରଖା ହେଇଛେ, ନାଇଁ ବି ଚଲୁଥାଇ ଭଲସେ।
ନିମା ମେଘା ବି ତାକର୍ ମୋବାଇଲ୍ ନେଇକିରି ଗଲେ, ତାର୍ ବାପା ବି ତାକର୍ ବୁକିଂ ଯାଇଥିସନ୍। ମୋର୍ ଗୁଟେ ମୋବାଇଲ୍ ଥିସି, ବ୍ଲଗ୍ ବନାଲେ ମାହି ନାଇଁ ଦେଖେ, ଆଉ ମାହି ଟିକେ ଦେଖବା ବେଲେ ମୋର୍ ବ୍ଲଗ୍ ରହିଯାଏସି। କେବେ କେବେ ହେନ୍ତା ହେସି, ଭିଡ଼ିଓ କର୍ମି କହୁଥିବ, ମାହି ଧରବା ବେଲେ ବ୍ଲଗ୍ ବି କଣ୍ଟିନ୍ୟୁ ନାଇଁ ହେଇପାରେ, ତ କେନ୍ କେନ୍ ଟିକେ ଗ୍ୟାପ୍ ଥିସି। ତ ଏଇଟା କପଡ଼ା ଲତା ଯୁଡ଼େ କାଚଲି, ଅଧା ଅଧା କରି କାଚୁଛେ କି ବେଶୀ କପଡ଼ା କାଚି ନାଇଁ ପାରବାର୍ ମୁଇଁ ଅଣ୍ଟା ଲାଗି ବେଲେ, ତ ଅଧା ଅଧା କରିଟା କାଚିକି ଶୁଖଉଛେ। ତ ଏଇ ଲେଟ୍ ଥି ଶୁଖାବ କିନି ଅଧା ଖରା ପଲେଇ ଯାଇଥିସି ନ। ଦେଖ କେତେ ଖରା ପଡ଼ିଗଲାନ। ଆଉ ଏଇଟା 11 ବଜବାର୍ କେ 10 ମିନିଟ୍ ବାକି ଥିଲା ବୋଲେ କପଡ଼ା ଲତା ବି ନାଇଁ ଶୁଖବାର୍, ଆଉ ସବୁ ପିପଲ୍ ଥିର୍ ଛାଁ ହେଇଯିବା ଆଉ ଟିକେ କି ଯିବା କି। ତ ଶୀତ ମାସେ ବି ଭଲସେ କପଡ଼ା ଶୁଖି ନାଇଁ ପାରବାର୍, ମୋଟା ମୋଟାଟା କାଚବ ବୋଲେ ପତଲାଟା ତ ଶୁଖି ଯାଉଛେ ନା। ତ ସନ୍ଧ୍ୟାକେ ଯେତ୍କି ଶୁଖିଥିବା ନେସି, ଆଉ ଫେର୍ ଆର ଦିନ ଫେର୍ ମୋଟା ମୋଟା ଟିକେ ନେସି, ଖରା ପାଇଲେ କାଁ କରବ। ଆଉ ଭିଡ଼ିଓ ତ ଟିକେ ଅନ୍ଧିରିଆ ନ ଦିଶି, କ୍ଲିୟର୍ ନା ଦିଶବା। ଦେଖୁ, ସାମ୍ନା ଆଡ଼ ଭିଡ଼ିଓ କରିକି ମୁଇଁ ଆପଣମାନଙ୍କୁ ଦେଖାଉଛେ କେତେ କ୍ଲିୟର୍ ଅଛି ସାମ୍ନା ଆଡ଼ର ଭିଡ଼ିଓଟା। ତ ଦେଖୁନ୍ ଭିଡ଼ିଓକେ, ଆପଣମାନଙ୍କୁ ବି ଲାଗ୍ବା ହେନ୍ତା। ଆଉ ଦୋକାନକେ ଟିକେ ନେଇ କହିବି, ଆପଣମାନେ କହିଥିଲେ ଦୋକାନକେ ନେଇକି ଠିକ୍ କରବ। ଦେଖ, ସାମ୍ନା ଆଡ଼େ କିନି ମୋବାଇଲ୍ ଥି ଭିଡ଼ିଓ କରବ ବୋଲେ ପୁରା କ୍ଲିୟର୍ ହଉଛେ ଦେଖୁନ୍। ଏଟା ଗଛ ମାନେ ଦେଖୁନ୍, ସବୁ ଗୁଞ୍ଚି ଲହ ଟାବି ହେଇଛେ। ଲିମ୍ ଗଛ ଏ, ବାକି ଗୁଞ୍ଚି ଲହ ଖାଲି ଟାବି ହେଇଛେ, ଦିଶବାର୍ ନାଇଁ। ତ ଯାଏସିଁ ତଲକେ, ପୂଜା ପାଠ ଟିକେ କରିକିରି ଚାହା ପାନି ଟିକେ ପିଇମି, ତାରପରେ ରନ୍ଧା ବଢ଼ା ବି କରବାର୍ ଅଛି। ଆଉ ଟାଇମ୍ ବି ହେଇଗଲାନ କିନି, ଗ୍ୟାସ୍ ହିଟର୍ ଦୁଇଟା କରିକି କର୍ମି। ତ ଗଛ ମାନକେ ଟିକେ ପାନି ଦେଇଦେସି। ଦେଖ, ଫୁଲ୍ ମାନେ ଜଗେଇଛେ ମୁଇଁ, ଏଇଟା ମକ୍ସିରେ କାମ ଦେବା ବୋଲିକିରି। ତ ରନ୍ଧା ବଢ଼ା କଲି ମୁଇଁ, ଆଉ ଭିଡ଼ିଓ ନାଇଁ କରିନ। ବରି ଚୁଡ଼ି ଛାନିକିରି ଭେଣ୍ଡି ପତାଲି କଲି, କିଛି ନାଇଁ କରି। ଆଉ ଏଥର ନୂଆ ନେକ୍ସଟ ବ୍ଲଗ୍ ଥି ଫେର୍ ଦେଖା ହେବା। ନୂଆ ବ୍ଲଗ୍କେ ଟାକିଥିବେ। ରହିଲି, ଜୁହାର।